ବହୁଳ ଦେଶ ଭାରତ, ଯେଉଁଠି ରହିଛି ଅନେକ ମନ୍ଦିର। କାରଣ ଏଠାରେ ଲୋକେ 33 କୋଟି ଦେବାଦେବୀଙ୍କୁ ପୂଜା କରିଥାନ୍ତି। ସେଇଥିପାଇଁ ତ ଭାରତର ସବୁ କୋଣ ଅନୁକୋଣରେ ଭଗବାନଙ୍କ ମନ୍ଦିର ରହିଥାଏ। ଆଉ ଏହି ମନ୍ଦିରମାନଙ୍କ ମଧ୍ୟରେ ଏମିତି କିଛି ମନ୍ଦିର ଥାଏ ଯାହା ବହୁତ ପୁରୁଣା ଆଉ ଏହାର ଇତିହାସ ଅତ୍ୟନ୍ତ ରହସ୍ୟମୟ ହୋଇଥାଏ। ଆଜି ଆମେ ଆପଣଙ୍କୁ ସେମିତି ଏକ ମନ୍ଦିର ବିଷୟରେ କହିବୁ ଯାହା ବର୍ଷରେ ମାତ୍ର ଥରୁଟିଏ ଖୋଲିଥାଏ। ଏହି ମନ୍ଦିର ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଆଉ ଏହାର ନାଁ ବଂଶୀ ନାରାୟଣ ମନ୍ଦିର। ଏହି ମନ୍ଦିର କେବଳ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଖୋଲିଥାଏ ଆଉ 364 ଦିନ ମନ୍ଦିର ବନ୍ଦ ରହିଥାଏ। ସମୁଦ୍ର ସ୍ଥଳରୁ ଏହି ମନ୍ଦିର 12,000 ଫୁଟ ଉପରେ ରହିଛି। କୁହାଯାଏ ଷଷ୍ଠ ଶତାବ୍ଦୀରେ ଏହି ମନ୍ଦିରକୁ ରାଜା ୟଶୋଦବଲ ତିଆରି କରିଥିଲେ ଆଉ ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ବଂଶୀନାରାୟଣ ମନ୍ଦିର ଖୋଲିଥାଏ। ଯେତେବେଳେ ମନ୍ଦିରର ଦ୍ୱାର ଖୋଲିଥାଏ, ସେତେବେଳେ ମହିଳାମାନେ ମନ୍ଦିର ଭିତରକୁ ଯାଇ ଭଗବାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଆଉ ନିଜ ପରିବାରର ସୁଖ ସମୃଦ୍ଧି କାମନା କରିଥାନ୍ତି। ବିଶ୍ୱାସ ରହିଛି ଏଠାରେ ଅନ୍ୟ 364 ଦିନ ଦେବଶ୍ରୀ ନାରଦ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାନ୍ତି ଆଉ ସେଥିପାଇଁ ଶ୍ରଦ୍ଧାଳୁମାନଙ୍କୁ କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଦର୍ଶନ କରିବାର ସୁଯୋଗ ମିଳିଥାଏ। ଏହି ମନ୍ଦିର ସହ ପୌରାଣିକ ସମ୍ପର୍କ ମଧ୍ୟ ରହିଛି। ଭାଗବତ ଗୀତାରେ ଏହି ମନ୍ଦିର ସମ୍ପର୍କରେ ଲେଖା ରହିଛି। ପୌରାଣିକ କଥା ଅନୁସାରେ ରାଜା ବଳିଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ ବିଷ୍ଣୁ ବାମନ ଅବତାର ନେଇଥିଲେ ଆଉ ରାଜା ବଳିଙ୍କୁ ଭିକ୍ଷା ମାଗିଥିଲେ। ସେଠାରେ ଭଗବାନ ବଳିଙ୍କୁ ତିନି ପାଦ ଭୂମି ମାଗିଥିଲେ। ହେଲେ ଏହା ବଦଳରେ ଭଗବାନ ସବୁବେଳେ ବଳିଙ୍କ ସାମ୍ନାରେ ରହିବେ ବୋଲି ପ୍ରତିଶ୍ରୁତି ଦେଇ ଦେଇଥିଲେ। ରାଜା ବଳି ଭଗବାନଙ୍କୁ ତାଙ୍କ ସାଥିରେ ନେଇ ସେଠାରେ ଦ୍ୱାରପାଳ କରିଦେଇଥିଲେ। ଆଉ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ କଥା ଯେତେବେଳେ ନାରଦଙ୍କୁ ପଚାରିଥିଲେ, ସେତେବେଳେ ସେ ସବୁ କଥା କହିଥିଲେ ଆଉ ପାତାଳ ଲୋକକୁ ଯାଇ ରାଜା ବଳିଙ୍କୁ ରାକ୍ଷୀ ପିନ୍ଧାଇବା ପାଇଁ କହିଥିଲେ। ଏହି ପୌରାଣିକ କଥାକୁ ଆଧାର କରି ଆଜି ଯାଏଁ ହିନ୍ଦୁ ଧର୍ମରେ ଏହି ପରମ୍ପରା ଚାଲି ଆସିଛି। Bureau report, Kanak news.